ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ପଚାରିଛନ୍ତି ରାଜକୁ କି ରାଜବାବୁ, ଆପଣ କୁହନ୍ତୁ, ରିୟା ଯାହା ସବୁ କହିଗଲେ କ'ଣ ଆପଣଙ୍କୁ ସେମିତି ଲାଗୁଛି ମୁଁ ସେମିତି ବୋଲିକି? ରାଜ ମନା କରିଛନ୍ତି, କହିଛନ୍ତି ନାଇଁ ଅନୁ, ମୋତେ ସେମିତି ତୁମେ ଜମା ବି ଲାଗନି, ତୁମେ ଗୋଟେ ବହୁତ ଭଲ ମଣିଷ, ଆଉ ସେମିତିରେ ତୁମେ ତୁମ ଦାୟିତ୍ୱ, ତୁମ କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲେଇ ଜାଣିଛ। ଆଉ ରହିଲା କଥା ରିୟାଙ୍କର ତୁମ ପାଇଁ କ'ଣ ପାଇଁ ତାଙ୍କ ମନରେ ଏମିତି ଚିନ୍ତାଧାରା ମୁଁ ନିଜେ ଜାଣିନି, କିନ୍ତୁ ଅନୁ ତୁମେ ବ୍ୟସ୍ତ ହୁଅନି, ଏସବୁ ତାଙ୍କ ମନରୁ କାଢ଼ିବା ପାଇଁ କିଛି ସମୟ ଲାଗିବ। ମୁଁ ତୁମକୁ କଥା ଦେଉଛି, ମୁଁ ତାଙ୍କୁ ନିଶ୍ଚିନ୍ତ ବୁଝେଇଦେବି, ହେଲା, ତୁମେ ଚିନ୍ତା କରନି। କହିକି ରାଜ ସେଠାରୁ ପଳେଇ ଯାଇଛନ୍ତି। ରୁମ୍ ଭିତରକୁ ଯେମିତି ଯାଇଛନ୍ତି, ଦେଖିଛନ୍ତି ରିୟା ବସି କାନ୍ଦୁଛନ୍ତି। ତ ରାଜ କହୁଛନ୍ତି, ଇଏ କ'ଣ ରିୟା, ତମେ କାନ୍ଦୁଛ? ରିୟା କହୁଛନ୍ତି, କ'ଣ କରିବି ମୁଁ ରାଜ, କାନ୍ଦିବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି? ଏ ଘରର ବୋହୂକୁ ସାମାନ୍ୟ ନର୍ସ ପାଇଁ ଅପମାନିତ ହେବାକୁ ପଡ଼ୁଛି। ତୁମେ ଦେଖିଲ ନା ରାଜ, ତଳେ ମାମା ଅପା ସମସ୍ତେ କେମିତି ମୋତେ ମୋ ସହିତ ଯୁକ୍ତି କରୁଥିଲେ, ମୋତେ ଚୋରଣୀ ସଜେଇ ଦେଲେ ସମସ୍ତଙ୍କ ସାମ୍ନାରେ। ତମେ ଦେଖିପାରିଲ ତ? ସେ ଅନୁ ଲାଗି ମୋତେ ଚୋରଣୀ କହିଲା। ସେ ସାମାନ୍ୟ ନର୍ସ ସେବା କରିବାକୁ ଆସିଛି, ହେଲେ ସେ ମୋତେ ଚୋରଣୀ କହିଲା, ଏ ଘରର ବୋହୂକୁ ଚୋରଣୀ କହିଲା, ହେଲେ କେହି କିଛି ବି କହିଲେନି। ତ ରାଜ କହୁଛନ୍ତି, ନାଇଁ ରିୟା, ତମେ ଭୁଲ ବୁଝୁଛ, ଆଉ ଅନୁଙ୍କର କିଛି ଜିନିଷ ଗୋଟେ ଚୋରି ହେଇଛି, ସିଏ କହିଲେ କି ମୋ ରୁମ୍ରୁ କିଛି ଚୋରି ହେଇଯାଇଛି, ଆଉ ତମକୁ ସେ କେତେବେଳେ ଚୋରଣୀ ସଜେଇଲେ ନା ତମକୁ ସେ କେତେବେଳେ ଚୋରଣୀ କହିଲେ? ତମେ ଏସବୁ ଭାବିବାଟା ଭୁଲ। ତ ଏହାପରେ ରିୟା କହୁଛନ୍ତି, ରାଜ, ତମେ ମୋତେ ଗୋଟେ କଥା କହିଲ, ସବୁବେଳେ ଯଦି ଏମିତି ଚାଲିବ ଘରେ କେତେ ଅଶାନ୍ତି ରହିବ। ତ ରାଜ ଯାଇକି ଯେମିତି ବସିଛନ୍ତି, ରିୟା ମନେ ମନେ କହୁଛନ୍ତି, ଏଇଟା ଠିକ୍ ସୁଯୋଗ, ଏତିକି ବେଳେ ରାଜକୁ ମୁଁ ନିଜର କରି ଅନୁକୁ ଏ ଘରୁ ସବୁଦିନ ପାଇଁ ବିଦା କରିବା ପାଇଁ ବହୁତ ବଢ଼ିଆ ସମୟ ଆସିଛି। ତ କହିଛନ୍ତି, ରାଜ, ମୋର ଗୋଟେ କଥା ତମେ ମାନିବ? ରାଜ କହିଛନ୍ତି, ହଁ କୁହ, ଯଦି ଏ ଘରୁ ସବୁଦିନ ପାଇଁ ଅଶାନ୍ତି ଦୂର ହେଇଯିବ ତାହେଲେ ତମେ ଯାହା କହିବ ମାନିବି। ତ ଏହାପରେ ରିୟା କହିଛନ୍ତି, ସେ ଅନୁକୁ ରୋକ ଲଗେଇବାକୁ ହେବ କି ତମ ପାଖକୁ ଆସିବା ଲାଗି। ମୁଁ ତମର ସ୍ତ୍ରୀ, ମୁଁ ତମ ପାଖରେ ରହିବି, ତମେ ବିଶ୍ୱାସ କର ରାଜ, ତମେ ଖାଲି ଯଦି ଏତିକି କରିବ ତାହେଲେ ଘରେ ଅଶାନ୍ତି ବିଲକୁଲ ବି ହେବନି, ନା ମୁଁ ସେ ଅନୁକୁ କିଛି ବି କହିବିନି। ତ ରାଜ କହିଛନ୍ତି, ମୁଁ ଚେଷ୍ଟା କରିବି। ଏହାପରେ ରିୟା ଖୁସି ହେଇଛନ୍ତି। ଏପଟେ ତଳେ ଅନୁ, ଗାୟତ୍ରୀ, ଆନିସା, ୟଶ ଆସିଛନ୍ତି। ୟଶ କହୁଛନ୍ତି, କିଛି ଦିନ ହେଲା ରିୟାଙ୍କର ବ୍ୟବହାର ମୋତେ ବହୁତ ଅଚମ୍ବିତ ଲାଗୁଥିଲା, ମୁଁ ଜାଣିଥିଲି ରିୟା ଏମିତି ଗୋଟେ କିଛି କାଣ୍ଡ କରିବ, ଆଉ ସେଇଆ ହିଁ କଲେ। ଏଥର ମୋତେ ତ ଚିନ୍ତା ହେଲାଣି ଅନୁଙ୍କ ଲାଗି। ତ ଆନିସା କହୁଛନ୍ତି, ହଁ ମାମା, ଅନୁଙ୍କୁ ନେଇକି ମୋତେ ବି ଚିନ୍ତା ହେଲାଣି, ଏବେ ଆମେ କ'ଣ କରିବା? ଏବେ ଗୋଟେ କାମ ଯଦି କରିବା, ମୁଁ ୟଶ ଯାଇକି ରାଜଙ୍କ ସାମ୍ନାରେ ସବୁ ସତ କହିଦେବୁ କି ଅନୁ ଆଉ ରାଜଙ୍କର ସମ୍ପର୍କ ବିଷୟରେ, ମୋତେ ଲାଗୁଛି ରାଜ ନିଶ୍ଚିନ୍ତ ବୁଝିପାରିବେ, ଆଉ ରିୟାର ଥିବା ପ୍ଲାନ୍କୁ ସେ ନିଶ୍ଚିନ୍ତ ଜାଣିପାରିବେ। ତ ଅନୁ କହୁଛନ୍ତି, ନାଇଁ ଦିଦି, ଆନିସା ଦିଦି, ସେମିତି କଲେ ଏବେ ସାଙ୍ଗେ ସାଙ୍ଗେ ରାଜବାବୁଙ୍କର ସୁସ୍ଥ ହେଇନାହାନ୍ତି, ଆଉ ସେମିତିରେ ରାଜବାବୁ ଯେବେଠୁ ଆସିଛନ୍ତି ହସ୍ପିଟାଲରେ ସେ ଯେବେଠୁ ଏ ଘରେ ଅଶାନ୍ତି ଚାଲିଛି। ଏବେ ଯଦି ଆମେ ତାଙ୍କୁ କିଛି କହିବା ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଯଦି ସେମିତିରେ କିଛି ଅସୁବିଧା ହେବ ତାହେଲେ ନାଇଁ, ଏବେ ମୋତେ କହିବାଟା ଠିକ୍ ଲାଗୁନି। ତ ଗାୟତ୍ରୀ କହୁଛନ୍ତି, ତାହେଲେ ଅନୁ, ଯଦି ରିୟା କିଛି ସେମିତି ପ୍ଲାନ୍ କରିକି ରାଜକୁ ତା ଜାଲରେ ଫସେଇଦେବ, ରାଜକୁ ମୁଣ୍ଡରେ ଏମିତି କିଛି ଭର୍ତ୍ତି କରିଦେବ କି ତତେ ଘରୁ ବିଦା କରିବା ପାଇଁ ସେ ପୁରା ବାଧ୍ୟ କରିଦେବ, ତାହେଲେ କ'ଣ ହେବ ଅନୁ, କହ ମୋତେ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ରିୟା ଆସିଛନ୍ତି ମୋନାଙ୍କର ରୁମ୍କୁ, ତ ମୋନା ତାଙ୍କୁ ଦେଖିକି କହିଛନ୍ତି, ଆରେ ରିୟା, ତମେ ଏଠି ମୋ ରୁମ୍ରେ ଏବେ କ'ଣ କାମ ଥିଲା କି? ତ ରିୟା କହୁଛନ୍ତି, ଓହୋ ମୋନା, ତମେ ମୋତେ ଦେଖିକି ଏମିତି ଆଶ୍ଚର୍ଯ୍ୟ ହୋଇଯାଉଛ କାହିଁକି? କାହିଁ ମୁଁ କ'ଣ ଏଠି ଆସିପାରିବିନି? ତ ମୋନା କହୁଛନ୍ତି, ତମେ ମୋ କଥା ବୁଝୁନ ରିୟା, ତମକୁ ରାଜଙ୍କ ରୁମ୍ରେ ଏବେ ରହିବାର ଥିଲା ନା, ଯଦି ଏବେ ତମେ ପଳେଇ ଆସିବ, ଏଇ ସୁଯୋଗରେ ଅନୁ ସେଠାକୁ ପହଞ୍ଚିଯିବ ତାହେଲେ? ତ ରିୟା କହୁଛନ୍ତି, ମୋନା, ତମେ ସେ ଅନୁର ଚିନ୍ତା ଜମା ବି କରନି, ମୁଁ ସବୁକିଛି ପ୍ଲାନ୍ କରିକି ଆସିଛି। ନା କ'ଣ? ନା ଓହୋ, ମୁଁ ରାଜକୁ ବୁଝେଇ ଦେଇଛି। ନା ରାଜ ବୁଝିଗଲେ? ନା ହଁ, ଧୀରେ ଧୀରେ ବୁଝିଯିବେ। ନା ବଢ଼ିଆ ହେଲା, ମୋତେ ତୁମର ଏ କନଫିଡେନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଆଉ ରିୟା, ଏଥର କ'ଣ ଅଛି ପ୍ଲାନ୍? ରିୟା କହୁଛନ୍ତି, ଓହୋ, ମୁଁ ଯଦି ଏବେ ସବୁ ତୁମକୁ କହିଦେବି ତାହେଲେ ପୁରା ଟ୍ରେଲର୍ ଯଦି ତୁମକୁ କହିଦେବି, ତୁମ ପିକ୍ଚର୍ ଦେଖିବାକୁ କ'ଣ ଭଲ ଲାଗିବ? ନାଇଁ, ଏବେ ନୁହଁ, ଆମେ ଆଗକୁ ଦେଖ, ଅପେକ୍ଷା କର କ'ଣ ହେଉଛି। ସେ ଅନୁକୁ ସବୁଦିନ ପାଇଁ ସେ ରୁମ୍ରୁ ମୁଁ କେମିତି ବିଦା କରୁଛି। ମୋନା ରିୟା ପୁରା ଖୁସି ହେଇଯାଇଛନ୍ତି। ଏପଟେ ଗାୟତ୍ରୀଙ୍କ କଥା ଶୁଣିକି ଅନୁ କହୁଛନ୍ତି, ମା, ଯଦି ମୁଁ କ'ଣ ଆପଣଙ୍କର ଝିଅ ନୁହେଁ? ନା ହଁ ଅନୁ, ତୁ ମୋ ଝିଅ। ନା ଆଉ ଝିଅ ହିସାବରେ କ'ଣ ମୁଁ ଏ ଘରେ ରହିପାରିବିନି? ଗାୟତ୍ରୀ କହିଛନ୍ତି, ହଁ ଅନୁ, ତୁ ଝିଅ ହିସାବରେ ଏ ଘରେ ରହିପାରିବୁ, କିନ୍ତୁ ଗୋଟେ ମା ହିସାବରେ ଝିଅର ଖୁସି ହିଁ ଦରକାର ମାଆକୁ। ଆଉ ତୁ ଖୁସି ରହିବା ପାଇଁ ତୋ ଜୀବନସାଥୀଟିଏ ନିହାତି ଦରକାର। ଯଦି ତୋର ଜୀବନସାଥୀ ସହିତ ତୁ ଖୁସିରେ ନ ରହିବୁ ତାହେଲେ ଗୋଟେ ମା ମନରେ ବହୁତ ଦୁଃଖ ହେବ। ଆଉ ମୁଁ ସେଥିଲାଗି ଚାହୁଁଛି ତୋର ଜୀବନସାଥୀ ରାଜ ସହିତ ତୁ ବହୁତ ଖୁସିରେ ରହ। ଆମକୁ କେମିତି କିଛି କରିବାକୁ ହେବ।
ଯେ ସବୁ ସତ ରାଜଙ୍କ ସାମ୍ନାରୁ ଆଣିବାକୁ ପଡ଼ିବ, ତୋର ରାଜର ସମ୍ପର୍କ ବିଷୟରେ ରାଜକୁ ଜଣେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।